ଧାମନଗର ନିର୍ବାଚନ ମଣ୍ଡଳୀରେ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ଓ ଉତ୍ସାହିତ ବାତାବରଣ ସୃଷ୍ଟି କରିବା ପାଇଁ ଏକ ଅଭିନବ ପ୍ରୟାସ ଆରମ୍ଭ ହୋଇଛି। ଧାମନଗର ବିଧାୟକ ତଥା ରାଜ୍ୟ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ସେବା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ଦ୍ୱାରା ବିଧାୟକ ମେଧା ସମ୍ମାନ 2025ର ଶୁଭାରମ୍ଭ କରାଯାଇଛି।
ଧାମନଗର ନିର୍ବାଚନ ମଣ୍ଡଳୀର ଶିକ୍ଷା କ୍ଷେତ୍ରରେ ଗୋଟେ ନିଜସ୍ୱ ଲିଗାସି ରହିଛି। ଏହାକୁ ଏକ ପାଦ ଆଗେଇକି ଯାଇକି ଆମେ ପ୍ରଧାନ ଶିକ୍ଷକ ସମ୍ମିଳନୀ 2025 ଏବଂ ବିଧାୟକ ମେଧା ସମ୍ମାନର ଲଞ୍ଚିଂ ଆମେ କରୁଛୁ, ଯେଉଁଥିରେ ପ୍ରଧାନ ଶିକ୍ଷକମାନଙ୍କ ନେତୃତ୍ୱରେ ତୃଣମୂଳ ସ୍ତରରେ ଶିକ୍ଷାର ବିକାଶ, ପିଲାମାନଙ୍କର ଉତ୍କର୍ଷତା, ଡ୍ରପ୍ ଆଉଟ୍ ହାର କମେଇବା, ଏନରୋଲମେଣ୍ଟ ବଢ଼େଇବା, ତତ୍ସହିତ ଉଚ୍ଚ ଗୋଟେ ଗୁଣାତ୍ମକ ଶିକ୍ଷାର କେଉଁଭଳି ଭାବରେ ପ୍ରଦାନ କରାଯାଇପାରିବ ଏବଂ ଜାତୀୟ ଶିକ୍ଷାନୀତି 2020ର ସଠିକ ଭାବରେ ଅନୁପାଳନ କରାଯିବ, ଏଥିପାଇଁ ଏ ପରିଯୋଜନା ଆରମ୍ଭ କରାଯାଇଛି। ଜିଲ୍ଲାର ମୁଖିଆ ଜିଲ୍ଲାପାଳଙ୍କର ନେତୃତ୍ୱରେ ତାଙ୍କର ପୁରା ଟିମ୍ ଏବଂ ବ୍ଲକର ପୁରା ଟିମ୍ ଏଥିପ୍ରତି ତାଙ୍କର ସହଯୋଗ ଜ୍ଞାପନ କରିଛନ୍ତି। ମୁଁ ଆଶା ବ୍ୟକ୍ତ କରୁଛି, ଏ ପ୍ରଧାନ ଶିକ୍ଷକ ସମ୍ମିଳନୀର ଯାହା ନିର୍ଯାସ ବାହାରିବ, ତାହା ଧାମନଗର ନିର୍ବାଚନ ମଣ୍ଡଳୀର ଗଣଶିକ୍ଷା କ୍ଷେତ୍ରରେ ତୃଣମୂଳ ସ୍ତରରେ ଗୋଟେ ଭିଜିବିଲିଟି ଆଣିବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।
ଧାମନଗର ଏନ୍ଏସି କଲ୍ୟାଣ ମଣ୍ଡପ ନିକଟରେ ଆୟୋଜିତ ଏହି ଭବ୍ୟ କାର୍ଯ୍ୟକ୍ରମରେ ପ୍ରାୟ 400ରୁ ଉର୍ଦ୍ଧ୍ୱ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଉକ୍ତ ସମାରୋହରେ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଶୁଭେନ୍ଦୁ ସାମଲ, ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ, ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ଜଗବନ୍ଧୁ ସାହୁ ଏବଂ ଏନ୍ସିଇଆରଟିର ମୁଖ୍ୟ ଅଞ୍ଜନା ଆରୋରା ପ୍ରମୁଖ ଉପସ୍ଥିତ ରହି ଶିକ୍ଷା ବିକାଶର ରୋଡମ୍ୟାପ୍ ଉପରେ ଆଲୋକପାତ କରିଥିଲେ।
ଦେଖନ୍ତୁ, ଏଇ ସମ୍ମିଳନୀ ପ୍ରଥମ ଥର ପାଇଁ ଆମ ଜିଲ୍ଲାରେ ଏଭଳି ଭାବରେ ଆୟୋଜନ କରାଯାଇଛି ଏବଂ ତାର ମାର୍ଗଦର୍ଶକ ସାଜିଛନ୍ତି ନିଜେ ମାନ୍ୟବର ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ। ଧାମନଗର ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିରେ ଏହାର ଶୁଭାରମ୍ଭ କରାଯାଇଛି ଏବଂ ଏହି ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଉଛି ଯେ ଟିଚର୍ସ ମାନଙ୍କୁ ଆମେ ମୋଟିଭେଟ୍ କରିବା ଯେ କିଭଳି ଭାବରେ ସେମାନେ ଶିକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିପାରିବେ ସ୍କୁଲ ମାନଙ୍କରେ ଏବଂ ସ୍କୁଲ ମାନଙ୍କରେ ଯେଉଁ ପିଲାମାନେ ଶିକ୍ଷା ପ୍ରାପ୍ତ କରୁଛନ୍ତି, ସେମାନଙ୍କର ଫାଉଣ୍ଡେସନ ଯେତେ ମଜବୁତ ହେବ, ସୁପରଷ୍ଟ୍ରକ୍ଚର ସେତିକି ମଜବୁତ ହେଇପାରିବ। ସେ ଉଦ୍ଦେଶ୍ୟ ନେଇକି ଆଜି ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏବଂ ଆଜି ଆପଣ ଜାଣିଛନ୍ତି ଯେ ବିଧାୟକ ମେଧା ସମ୍ମାନର ଗୋଟେ ନୂଆ ଅଭିନବ ସ୍କିମ୍ ଗୋଟେ ମଧ୍ୟ ଲଞ୍ଚ କରାଯାଇଛି ଏଇ
କରିବି ଡକ୍ଟର ପ୍ରଶାନ୍ତ କୁମାର ରଥ ମହୋଦୟ।
ଏବଂ ଏହା କରିବା ଦ୍ୱାରା ସେମାନେ ମଧ୍ୟ ଇନ୍ସପାୟାର୍ଡ ହେବେ ଏବଂ ଇନ୍ସପିରେସନ ତାକୁ ପର୍ସପିରେସନ କରିବା ପାଇଁ ପ୍ରୋତ୍ସାହନ ଯୋଗାଇବ ଏବଂ ସେମାନେ ସ୍କୁଲରେ ପିଲାମାନଙ୍କୁ ଆହୁରି ମୋଟିଭେଟେଡ୍ କରିପାରିବେ ଏବଂ ସେମାନେ ଏଇ ମୋଟିଭେସନଟାକୁ ସଷ୍ଟେନ୍ କରିପାରିବେ ଆଗାମୀ ଦିନମାନଙ୍କରେ।
ଏହି କାର୍ଯ୍ୟକ୍ରମରେ ଚାରୋଟି ସ୍ୱତନ୍ତ୍ର ଅଧିବେଶନ ମାଧ୍ୟମରେ ପ୍ରଧାନ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ବିଆରସିସି, ସିଆରସିସି ଓ ପ୍ରତିଷ୍ଠିତ ଶିକ୍ଷା ବିଶେଷଜ୍ଞମାନେ ନେତୃତ୍ୱ ନେବା, ନାମଲେଖା ବୃଦ୍ଧି କରିବା, ବିଦ୍ୟାଳୟରୁ ପାଠ ଛାଡୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ହ୍ରାସ କରିବା ଏବଂ ପିଲାଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବଢ଼ାଇ ସେମାନଙ୍କୁ ସଫଳତାର ଶୀର୍ଷକୁ ନେବା ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ତାଲିମ ଦେଇଥିଲେ। ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏହି ଅବସରରେ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହନ ରାଶି ବାବଦରେ ଜଣକ ପିଛା 5000 ଟଙ୍କା ପ୍ରଦାନ କରାଯିବ ବୋଲି ଘୋଷଣା କରିଥିଲେ। ବାର୍ଷିକ ବୋର୍ଡ ପରୀକ୍ଷାରେ A1 grade ପାଇଥିବା ଛାତ୍ରଛାତ୍ରୀ, ରାଜ୍ୟସ୍ତରରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଥିବା କୃତି ଛାତ୍ରଛାତ୍ରୀ, ସୁରଭି କାର୍ଯ୍ୟକ୍ରମରେ ରାଜ୍ୟସ୍ତରକୁ ମନୋନୀତ ଛାତ୍ରଛାତ୍ରୀ, ରାଜ୍ୟସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ଓ କ୍ରୀଡ଼ା ପ୍ରତିଯୋଗିତାରେ ଜିଲ୍ଲାର ପ୍ରତିନିଧିତ୍ୱ କରିଥିବା ଛାତ୍ରଛାତ୍ରୀଙ୍କୁ 5000 ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯିବ। ନିର୍ବାଚନ ମଣ୍ଡଳୀରେ ସର୍ବାଧିକ A1 grade ପାଇଥିବା ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ 10,000, ସ୍କୁଲରେ ଡ୍ରପ୍ ଆଉଟ୍ ହ୍ରାସ କରିବାରେ ସଫଳ ହୋଇଥିବା ପ୍ରଧାନ ଶିକ୍ଷକଙ୍କୁ 10,000, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଥିବା ଶିକ୍ଷକଙ୍କୁ ଅତିରିକ୍ତ 10,000 ଟଙ୍କା ପ୍ରଦାନ କରାଯିବ। ତେବେ ନାମଲେଖା କ୍ଷେତ୍ରରେ 15% କିମ୍ବା ତଦୁର୍ଦ୍ଧ୍ୱ ବୃଦ୍ଧି କରିଥିବା ପ୍ରାଥମିକ, ଉଚ୍ଚ ବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ସ୍କୁଲର ବିକାଶ ପାଇଁ ବିଧାୟକ ପାଣ୍ଠିରୁ 15 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଏହି ଅବସରରେ ମନ୍ତ୍ରୀ ପ୍ରଧାନ ଶିକ୍ଷକଙ୍କୁ ସମ୍ବୋଧନ କରି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରି କହିଥିଲେ ଯେ ଶିକ୍ଷକମାନେ ହିଁ ସମାଜର ମେରୁଦଣ୍ଡ। ଏହି ପୁରସ୍କାର ଓ ତାଲିମ ଫଳରେ ଧାମନଗରର ପ୍ରତିଟି ଶିକ୍ଷାନୁଷ୍ଠାନ ଏକ ଆଦର୍ଶ ଶିକ୍ଷାନୁଷ୍ଠାନ ଭାବେ ଗଢ଼ି ଉଠିବ ବୋଲି ସେ ଆଶାବାଦୀ। ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।